ସାତଟା ଦୀପ ବା।
ସେତିକି ନା ମୌନ ମୌନ ସେ ତ ଦୀପଦାନ।
କହିଦେଇ କରନ୍ତୁ ସମସ୍ତେ।
ଆପଣମାନେ ଜାଣିଥିବେ, କାଲି ବାଲେଶ୍ୱର ଜିଲ୍ଲାରେ ଯେଉଁ ରେଳ ଦୁର୍ଘଟଣା ଘଟିଥିଲା, ତାହା ସମଗ୍ର ପୃଥିବୀରେ ସମସ୍ତଙ୍କ ଛାତିକୁ ଥରାଇ ଦେଇଛି। ଅତ୍ୟନ୍ତ ଦୁଃଖର ବିଷୟ ଏବଂ ସେଥିରେ ପ୍ରାଣ ହରାଇଥିବା ସମସ୍ତ ମୃତକମାନଙ୍କର ସ୍ୱର୍ଗୀୟ ଆତ୍ମା କେଉଁଭଳି ଭାବରେ ବୈକୁଣ୍ଠ ପ୍ରାପ୍ତି ହେବ, ସେଥି ନିମନ୍ତେ ଆମେ ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରିବା ସହିତ 7 ଗୋଟି ଦୀପ ପ୍ରଜ୍ୱଳନ କରିଛୁ ଏବଂ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ହେଉ, ସମଗ୍ର ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ ହେଉ, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଅଛୁ। ମୃତ୍ୟୁବରଣ କରିଥିବା ସମସ୍ତ ମୃତକମାନଙ୍କର ଆତ୍ମାକୁ ଆମେ ସ୍ୱର୍ଗର